ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ଭାରତରେ କରୋନାର ନୂଆ ଷ୍ଟ୍ରେନ୍। ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 6 ନୂଆ ଷ୍ଟ୍ରେନର। ବେଙ୍ଗାଲୁରୁ ଲ୍ୟାବ୍ରୁ 3, ହାଇଦ୍ରାବାଦ ଲ୍ୟାବ୍ରୁ 2, ପୁନେ ଲ୍ୟାବ୍ରୁ ଜଣେ ନୂଆ ଷ୍ଟ୍ରେନର ଚିହ୍ନଟ। ହାଇ ଆଲର୍ଟରେ ସରକାର। ବିଏମ୍ସିର କଡ଼ା ଆଭିମୁଖ୍ୟ, ଏଣିକି ନିୟମ ଉଲ୍ଲଂଘନକାରୀ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଫାଇନ୍, ତାପରେ ଦୋକାନ ସିଲ୍। ବାରମ୍ବାର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ଖୋଲିଲା ମା ବିରଜାଙ୍କ ମନ୍ଦିର। ଦୀର୍ଘ 9 ମାସର ଅପେକ୍ଷା ପରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲେ ଶ୍ରଦ୍ଧାଳୁ। ଭକ୍ତଙ୍କ ମହଲରେ ଖୁସିର ମାହୋଲ। ରାଜ୍ୟ ସରକାରଙ୍କ ଐତିହାସିକ ରାୟକୁ ସ୍ୱାଗତ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ କଲେଜରେ ରହିବ ସଂରକ୍ଷଣ ବ୍ୟବସ୍ଥା। 15% ସଂରକ୍ଷିତ ସିଟ୍ କୋଟା ନିଷ୍ପତ୍ତିକୁ ନେଇ ଅନୁଗୁଳ ଜିଲ୍ଲା ଛାତ୍ର ଓ ଯୁବକ ବିଜେଡି ପକ୍ଷରୁ ସରକାରଙ୍କୁ କୃତଜ୍ଞତା। ବୌଦ୍ଧ ଜିଲ୍ଲା ପଞ୍ଚରାର ଭିନ୍ନ ଏକ ପରମ୍ପରା ଚୁଡ଼ାଖାଇ ଯାତ୍ରା। ବର୍ଷର ପ୍ରଥମ ଶସ୍ୟ ଚୁଡ଼ାକୁ ମାଙ୍କଠାରେ ଅର୍ପଣ କରିବାର ରହିଛି ନିଆରା ବିଧି। ଫୁଲ ବଦଳରେ ଚୁଡ଼ାରେ ପୂଜା ପାଆନ୍ତି ମା। ଜମିଛି ଶହ ଶହ ଭକ୍ତଙ୍କ ଭିଡ଼। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର କପା ଚାଷୀ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ବ୍ୟବସ୍ଥା ଥାଇ ବି କାର୍ଯ୍ୟକ୍ଷମ ହୋଇପାରୁନାହିଁ କପା ମଣ୍ଡି। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କରୋନାର ନୂଆ ଷ୍ଟ୍ରେନର 6 ପଜିଟିଭ ଚିହ୍ନଟ। ବ୍ରିଟେନରୁ ଫେରିଥିବା ଲୋକଙ୍କ ମଧ୍ୟରେ 6 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଇସୋଲେସନରେ ରହିଛନ୍ତି ସମସ୍ତ ଆକ୍ରାନ୍ତ। 3ଟି ଲ୍ୟାବ୍ରେ ପରୀକ୍ଷଣ ପରେ ପଜିଟିଭ ସ୍ପଷ୍ଟ ହୋଇଛି। ବେଙ୍ଗାଲୁରୁ ଲ୍ୟାବ୍ରୁ 3, ହାଇଦ୍ରାବାଦ ଲ୍ୟାବ୍ରୁ 2, ପୁନେ ଲ୍ୟାବ୍ରୁ ଜଣେ ନୂଆ ଷ୍ଟ୍ରେନର ଚିହ୍ନଟ ହୋଇଛନ୍ତି। 28 ଦିନରେ ବ୍ରିଟେନରୁ ଭାରତ ଫେରିଛନ୍ତି 33,000 ଯାତ୍ରୀ। ଆଉ ଚାଲିବନି ମନମାନି, ଏଣିକି ସିଧା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ବିଏମ୍ସିର କଡ଼ା ଆଭିମୁଖ୍ୟ। ପ୍ରଥମେ ଫାଇନ୍ ଆଉ ତାପରେ ହେବ ଦୋକାନ ସିଲ୍। ଏଭଳି ଦୋକାନମାନଙ୍କୁ ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର।
ଆଉ ଚାଲିବନି ମନମାନି, ଏଣିକି ସିଧା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ବିଏମ୍ସିର କଡ଼ା ଆଭିମୁଖ୍ୟ। ପ୍ରଥମେ ଫାଇନ୍ ଆଉ ତାପରେ ହେବ ଦୋକାନ ସିଲ୍। ଏଭଳି ଦୋକାନୀମାନଙ୍କୁ ଚେତାବନୀ ଦେଇଛି ବିଏମ୍ସି। ଏନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ବିଏମ୍ସି ଟିମ୍ ପକ୍ଷରୁ କଡ଼ା ଚେକିଂ କରାଯାଇଛି। ଯେଉଁ ଦୋକାନୀମାନେ ନିୟମ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 250 ଟଙ୍କା ଫାଇନ୍ କରାଯାଇଛି। ତେବେ ଯଦି ଦୋକାନୀ ନିୟମ ବାରମ୍ବାର ଉଲ୍ଲଂଘନ କରନ୍ତି, ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ରଦ୍ଦ କରିବା ସହ ଦୋକାନ ମଧ୍ୟ ସିଲ୍ କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର ଶୁଭେନ୍ଦୁ ସାହୁ।
ଫାଇନ୍ ଇମ୍ପୋଜ ଆରମ୍ଭ କରୁଛୁ। ତା ସହିତ ପୁଣି ଦୋକାନୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଡଷ୍ଟବିନ୍ ରଖନ୍ତୁ, ଆପଣଙ୍କ ଦୋକାନ ଆଗଟା ସଫା ରଖନ୍ତୁ, ଯାହା ଗାର୍ବେଜ ବାହାରୁଛି ତାକୁ ନେଇକରି ମେନ୍ ଡଷ୍ଟବିନ୍ରେ ରଖନ୍ତୁ, ତ ମାର୍କେଟ ଆପଣଙ୍କର ସଫା ରହିବ। ଆମେ ଫାଇନ୍ ଇମ୍ପୋଜ କରିଛୁ, ଯେଉଁଦିନ 250 ଟଙ୍କା ଲେଖା ସବୁ ଦୋକାନ ପିଛାରୁ ଫାଇନ୍ ଆଦାୟ କରୁଛୁ। ଯଦି ଫାଇନ୍ ପରେ ବି ସେମାନେ ସୁଧୁରିଲେନି, ତେବେ ଟ୍ରେଡ୍ ଲାଇସେନ୍ସ ଏବଂ ଦୋକାନ ସିଲ୍ ଆରମ୍ଭ କରୁଛୁ।
ସେପଟେ ନିୟମ ଉଲ୍ଲଂଘନ କରି ଫାଇନ୍ କାଟିବା ପରେ ନିଜ ଭୁଲ ସ୍ୱୀକାର କରିଛନ୍ତି ବ୍ୟବସାୟୀ। ଆଗକୁ ନିୟମ ଅନୁସାରେ 2ଟି ଡଷ୍ଟବିନ୍ ରଖିବେ ବୋଲି ଦୋକାନୀ କହିଛନ୍ତି। ତେବେ ଆଗୁଆ ସୂଚନା ଦିଆଯାଇ ନଥିବା ବେଳେ ଏବେ ଫାଇନ୍ କଟାଯାଉଛି। ଯଦି ସଚେତନ କରାଯାଇଥାନ୍ତା, ତେବେ ଡବଲ ଡଷ୍ଟବିନ୍ ରଖିଥାନ୍ତୁ ବୋଲି କହିଛନ୍ତି। ଅନ୍ୟପଟେ ଦୋକାନୀ ନ ରଖିଲେ ସେମାନଙ୍କୁ ଦୋକାନ ଖୋଲିବାକୁ ଦିଆଯିବ ନାହିଁ ବୋଲି ସଂଘ କହିଛି।
ଆଇଡି ମାର୍କେଟଟା ହେଉଛି ଭୁବନେଶ୍ୱର ଭିତରେ ଗୋଟେ ସେକେଣ୍ଡ ମାର୍କେଟ, ଏକ ନମ୍ବର 1, 2 ନମ୍ବରରେ ହେଉଛି ଆଇଡି ମାର୍କେଟ। ଏତେ ବଡ଼ ମାର୍କେଟରେ ଭେଜିଟେବୁଲ ଭେଣ୍ଡର 5 ପାଖାପାଖି ଭେଜିଟେବୁଲ ଭେଣ୍ଡର ବସୁଛନ୍ତି, କିନ୍ତୁ କମ୍ପ୍ଲେନ୍ ବାରମ୍ବାର କରିବା ସହ ବିଏମ୍ସି ସହିତ ଆମେ କନସଲ୍ଟ କରିବା ସହିତ ଗୋଟେ ଦିନ ଆଣିକି 4ଟା ଡଷ୍ଟବିନ୍ ରଖିଲେ ଏବଂ 2-4 ଦିନ ପରେ ତାକୁ କୁଆଡ଼େ ରିଟର୍ଣ୍ଣ ନେଇଗଲେ। କହିଲେ ଏଠି ଡଷ୍ଟବିନ୍ ରହିପାରିବ ନାହିଁ, ଏତେ ଡଷ୍ଟବିନ୍ ସେ ଜାଗାରେ ରହିପାରିବନି, କେତେ ଅଳିଆ ଏ ଜାଗାରୁ ଆମେ ଉଠି ପାରିବନି। ବର୍ତ୍ତମାନ ଏପର୍ଯ୍ୟନ୍ତ ଏପଟେ ଆନାଉନ୍ସ ବି ହେଇନି 2ଟା ଡଷ୍ଟବିନ୍ ପାଖରେ ରଖ ବୋଲି, କି କୌଣସି ଗାଡ଼ି ଏପର୍ଯ୍ୟନ୍ତ ବୁଲିନି।
ପ୍ରଥମ ଥର ପାଇଁ ଆସିଲେ ସେ, ମୁଁ ଡଷ୍ଟବିନ୍ ରଖିନି କି ଆମ ଦୋକାନ ଆଗରେ ମୁଁ କୌଣସି ଅଳିଆ ମୁଁ ପକେଇନି। ମୋର ଗୋଟେ କାର୍ଟୁନ ଅଛି, ମୁଁ ସେଥିରେ ପକଉଛି, ପଡ଼ିନି ମଧ୍ୟ, ମୋର ତ ଅଳିଆ ପଡ଼ିନି, ମୁଁ କାର୍ଟୁନରେ ଥୁଆ ହେଇଛି। ବର୍ତ୍ତମାନ ସେ ଆସି ପହଞ୍ଚିଲେ, ଡଷ୍ଟବିନ୍ ରଖିନ କାହିଁକି, ଆମେ ଜଣେଇଛୁ। ମୁଁ କହିଲି ମୁଁ ଜାଣିନି, ଆମ ମାର୍କେଟ ଭିତରୁ ଗାଡ଼ି ପଶିନି, ଆଲାନ୍ସ ଗାଡ଼ି ପଶିନି, ଆମେ ଜାଣୁନୁ। ଏଥର ଯଦି କହୁଛନ୍ତି ଆପଣ, ବର୍ତ୍ତମାନ ଆମେ ଆଣିକି ରଖିବୁ, ମୋତେ ଅଳ୍ପ ସମୟ ଟାଇମ୍ ଦିଅ, ମୁଁ ଆଣିକି ରଖିବି। ଫାଇନ୍ କାଟିଲେ ଜବରଦସ୍ତି ଯେ 250 ଟଙ୍କା ଦିଅ, ନହେଲେ ଦୋକାନ ବନ୍ଦ କର।
ସବୁ ଦୋକାନୀ ଡବଲ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରିଛି ବିଏମ୍ସି। ସ୍ଥିତି ଯାଞ୍ଚ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂଇଁଙ୍କ ସହ ସୁଭାଷ ପ୍ରଧାନ, MBC news.
ରାଜ୍ୟ ସରକାରଙ୍କ ପକ୍ଷରୁ ବୈଷୟିକ ଓ ପ୍ରାୟୋଗିକ ଶିକ୍ଷାଳୟରେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ ସମ୍ପର୍କିତ ନିଷ୍ପତ୍ତିକୁ ପୁରୀ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ସେମାନେ ଶିକ୍ଷା ବିଭାଗ, ଶିକ୍ଷାମନ୍ତ୍ରୀ, ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ମେଧା ଶକ୍ତି ଥିଲେ ମଧ୍ୟ ଅର୍ଥ ଅଭାବରୁ ମେଧାବୀ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ଦୀର୍ଘ ବର୍ଷ ଧରି ଏହି ଦାବି ହୋଇଆସୁଥିଲା।
କାଲି କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହା ଏକ ସରକାରୀ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଏକ ବହୁତ ସୁନ୍ଦର ନିଷ୍ପତ୍ତି। ଏଥିରେ ଆମର ଯେଉଁ ବୈଷୟିକ ଏବଂ ଡାକ୍ତରୀ କଲେଜ ଗୁଡ଼ିକରେ ଆମର ସରକାରୀ ବିଦ୍ୟାଳୟର ପିଲାମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିବ। ଏହା ଦ୍ୱାରା ପିଲାମାନେ, ଗରିବ ମେଧାବୀ ଶ୍ରେଣୀର ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏହା ଆମର ସମାଜ ଉପରେ ଗୋଟିଏ ସକାରାତ୍ମକ ପ୍ରଭାବ ପକାଇବ। ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି।
ସରକାରୀ ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ନେଇ ଭଦ୍ରକର ଶିକ୍ଷକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଜୁ ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଏକ ବଡ଼ ହୋର୍ଡିଂ ଲଗାଯାଇ ଛାତ୍ରଛାତ୍ରୀ, ଶିକ୍ଷାବିତ୍ଙ୍କ ସହ ବୁଦ୍ଧିଜୀବୀମାନେ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ଭଦ୍ରକ ସାଂସଦ, ବିଧାୟକ ଓ ଶିକ୍ଷାବିତ୍ମାନେ ସ୍ୱାଗତ କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ।
ଆମ ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ସେଥିରେ ମୁଁ ସ୍ୱାଗତ ଜଣାଉଛି। ଆଉ ଯାହା ରିଜର୍ଭେସନ ପାଇଁ ଆମକୁ ଯୋଗ୍ୟ ବୋଲି ଭାବିକି ଆମକୁ ଇଏ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ତାଙ୍କୁ। ସେଥିରେ ସମସ୍ତଙ୍କ ଛାତ୍ରଛାତ୍ରୀମାନଙ୍କୁ ଆମକୁ ସୁବିଧା ସୁଯୋଗ ମିଳିପାରିବ ବୋଲି, ଇଞ୍ଜିନିୟରିଂ ମେଡ଼ିକାଲ କଲେଜ ପାଇଁ ଆମର ବହୁତ କିଛି ସୁବିଧା ମିଳିପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟର ଯିଏ ମୁଖ୍ୟ ମାନ୍ୟବର ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ, ଯିଏକି ଆଜି ଐତିହାସିକ ପଦକ୍ଷେପ ନେଇଛନ୍ତି, ମାନେ ଯେଉଁମାନେ ଆଜି ସରକାରୀ ସ୍କୁଲରେ ପାଠ ପଢ଼ିବେ, ସେଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ କୋଟା ରହୁଛି। ଆପଣଙ୍କର ଇଞ୍ଜିନିୟରିଂ କଲେଜ ଏବଂ ମେଡ଼ିକାଲ କଲେଜ ପାଇଁ ତାଙ୍କ ପାଇଁ କୋଟା ରହିଛି। ସେଥିପାଇଁ ଆମେ ସ୍ୱତନ୍ତ୍ର ଛାତ୍ର ସମାଜ ଏବଂ ସ୍ପେଶାଲି ଭଦ୍ରକ ମହିଳା ମହାବିଦ୍ୟାଳୟ ଭଦ୍ରକ ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ମାନଙ୍କ ହିତ ପାଇଁ ବହୁତ ଚିନ୍ତା କରନ୍ତି। ଲାପଟପ୍ କତୁରୁ ଗରିବ ଛାତ୍ରଛାତ୍ରୀଙ୍କ ଲାପଟପ୍ ଏବଂ ମେଧାବୀ ଏବଂ ହଷ୍ଟେଲ, SC ST ଛୁଆମାନଙ୍କ ହଷ୍ଟେଲ କତୁରୁ ଆରମ୍ଭ କରୁଛି। କିନ୍ତୁ ଏ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ସ୍ୱତନ୍ତ୍ର ଭାବେ ବିଜୁ ଛାତ୍ର ଜନତା ଦଳ ଭଦ୍ରକ ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ଯେଉଁ ଗରିବ ପିଲାମାନେ ଗ୍ରାମାଞ୍ଚଳରେ ସରକାରୀ ସ୍କୁଲରେ ପଢ଼ୁଥିଲେ ଏବଂ ସହରାଞ୍ଚଳରେ ମଧ୍ୟ ଯେଉଁ ଗରିବ ପିଲାମାନେ ପଢ଼ୁଥିଲେ, ଯେଉଁମାନେ କି କୋଚିଂ ନେବାକୁ ବଞ୍ଚିତ ହେଉଥିଲେ ପଇସା ଅଭାବରୁ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏହାଦ୍ୱାରା ସମଗ୍ର ଛାତ୍ର ସମାଜ ପୁରା ଉପକୃତ ହେବେ, ଯେଉଁମାନେ ଗରିବ ପିଲାମାନେ। ଏବଂ ବିଶେଷ କରିକି ଯେଉଁ ପ୍ରବେଶିକା ପରୀକ୍ଷା ହେଉଥିଲା, ଏଣ୍ଟ୍ରାନ୍ସ ଏକ୍ଜାମ, ନେଟ୍ ଏବଂ ଜେଇ, ଏ ଦୁଇଟି ଯାକ ପରୀକ୍ଷାରେ, ନିଟ୍ ଏବଂ ଜେଇରେ ରିଜର୍ଭେସନ୍ ପାଇଁ ଯେଉଁ ସରକାର ଘୋଷଣା କରିଛନ୍ତି, କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ଆକୁ ଆମେ ସମଗ୍ର ଓଡ଼ିଶାରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆକୁ ସ୍ୱାଗତ କରୁଛି।
ଗତ 26 ତାରିଖରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀବାସୀ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲୁ ରହିବ। ତେବେ ପୁରୀ ସହର ଲୋକଙ୍କ ପାଇଁ ଆଜି ଦର୍ଶନର ଚତୁର୍ଥ ଦିବସରେ 14, 32, 22, 26 ଓ 1 ନମ୍ବର ୱାର୍ଡର ଲୋକେ ଦର୍ଶନ କରୁଛନ୍ତି। ତେବେ ଦର୍ଶନ ବ୍ୟବସ୍ଥାରେ ଜିଲ୍ଲା ପ୍ରଶାସନ କିଛି କୋହଳ କରିଛନ୍ତି। ଆସନ୍ତାକାଲିଠାରୁ ଶେଷ 2 ଦିନ ପୁରୀ ସହରରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀଙ୍କ ଅଧ୍ୟୟନରତ ଛାତ୍ରଛାତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଖୋଲିଲା ମା ବିରଜାଙ୍କ ମନ୍ଦିର। ଦୀର୍ଘ 9 ମାସର ଅପେକ୍ଷା ପରେ ଶ୍ରଦ୍ଧାଳୁଙ୍କୁ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଭକ୍ତଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ ସମୟ ରହିଥିବା ବେଳେ ଉଭୟ ପୁରୁଷ ଓ ମହିଳା ବ୍ୟାରିକେଡ୍ ମଧ୍ୟରେ ଦର୍ଶନ କରୁଛନ୍ତି। ସାମାଜିକ ଦୂରତା ମଧ୍ୟରେ ନାଭିଗୟାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଅନୁମତି ଥିବାରୁ ତାହା ଆରମ୍ଭ ହୋଇଛି। ଭିଡ଼କୁ ଲକ୍ଷ୍ୟ ରଖି ଜାନୁଆରୀ 1ରୁ 3 ତାରିଖ ଯାଏଁ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ ମାସରୁ ମା ବିରଜାଙ୍କ ମନ୍ଦିର କୋଭିଡ ପାଇଁ ବନ୍ଦ ରହିଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଚିକିଟି ମହାବିଦ୍ୟାଳୟର ଡେମୋନ୍ଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତି। ଭିଜିଲାନ୍ସର ଟିମ୍ ଚିକିଟି, ବ୍ରହ୍ମପୁରର ଶ୍ରୀ ଟାୱାର, ଭୁବନେଶ୍ୱର ଭଳି 6ଟି ସ୍ଥାନରେ ଚଢ଼ାଉ କରିଛି। କୈଳାସଙ୍କ ବ୍ରହ୍ମପୁର ସ୍ଥିତ ଶ୍ରୀ ଟାୱାର ବାସଭବନରେ ସୁନା, ଟଙ୍କା, ଏକାଧିକ ବ୍ୟାଙ୍କ ପାସବୁକ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସନ୍ଧ୍ୟା ସୁଦ୍ଧା ସମସ୍ତ ତଥ୍ୟ ହସ୍ତଗତ ହୋଇପାରିବ ବୋଲି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର ସୂଚନା ଦେଇଛନ୍ତି। ଭିନ୍ନ ଏକ ସଂସ୍କୃତି, ଭିନ୍ନ ଏକ ପରମ୍ପରା ହେଉଛି ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳର ଚୁଡ଼ାଖାଇ ଯାତ୍ରା। ବର୍ଷର ପ୍ରଥମ ଶସ୍ୟ ଚୁଡ଼ାକୁ ମାଙ୍କଠାରେ ଅର୍ପଣ କରିବାର ପର୍ବ ହେଉଛି ଚୁଡ଼ାଖାଇ ଯାତ୍ରା। କାହିଁ କେଉଁ କାଳରୁ ପାଳନ ହୋଇଆସୁଛି ଏହି ଯାତ୍ରା। ଯାତ୍ରାରେ ଡଙ୍ଗର ପାହାଡ଼କୁ ଚଢ଼ିବାର ପରମ୍ପରା ମଧ୍ୟ ରହିଛି। ଏହି ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବୌଦ୍ଧ ଜିଲ୍ଲାର 5ଟି ମୌଜାକୁ ନେଇ ଗଠିତ ହୋଇଛି ପଞ୍ଚରା। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶେଷ ଗୁରୁବାରରେ ପାଳିତ ହୋଇଥାଏ ଚୁଡ଼ାଖାଇ ଯାତ୍ରା। ଏହାକୁ ମା ମହେଶ୍ୱରୀଙ୍କର ଯାତ୍ରା ମଧ୍ୟ କୁହାଯାଏ। ଋଷି ବନ୍ଧରେ ଥିବା ମା ମହେଶ୍ୱରୀଙ୍କର ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବା ବେଳେ ମହିଳାମାନେ 8ଟି କୁଲେଇରେ ନୂଆ ଧାନର ଚୁଡ଼ା ମାଙ୍କ ପୀଠରେ ଭୋଗ ଲାଗି କରିଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଚୁଡ଼ାଖାଇ ଯାତ୍ରାରେ ଢୋଲ ନିଶାନ ତାଳେ ତାଳେ ଭକ୍ତମାନେ ଅଶ୍ଳୀଳ ଶବ୍ଦ ବୋଲିଥାନ୍ତି। ଅଶ୍ଳୀଳ ଶବ୍ଦ ନ ବୋଲିଲେ ଅମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମର ଶେଷ ଗୁରୁବାର ଦିନ ଆମର ଯାତ୍ରା ହୁଏ। ଯାତ୍ରାରୁ ହେଇକରି ଲୋକ ହଜାର ହଜାର ଲୋକ ଆସିକରି ଏନେ ହେମିତି ଆଭାଲ କାଳ ପଡ଼ିଥିଲା, ସେନୁ ମେଲା ପଡ଼ିଥିଲା। ସେନୁ ଆମେ ଆମର 52 ଖଣ୍ଡ ମୌଜା ଜୁଟିକରି ଆମେ ତାହାକେ ପାହୁଚ ନିର୍ମାଣ କରି ନେଇଛୁ।
ଏଥିରେ ବହୁତ କିଛି କାରୁକାର୍ଯ୍ୟ ଅଛି ଆଉ ଏଇଟା ପୂର୍ବ ପରମ୍ପରାରୁ ଆଦିମ ଯୁଗରୁ ଚାଲିଛି। ଏଥିରେ ଯଦି ସରକାରୀ ବା କୌଣସି ଯଦି ସହାୟତା ବା କିଛି ଗୋଟେ ଆର୍ଥିକ ହେଲେ ଯଦି ମିଳେ ତ ବହୁତ ଆହୁରି କିଛି ଡେଭଲପ ହେବ।
ସେହିପରି ଯାତ୍ରା ଡଙ୍ଗର ରହିଛି ଏକ ବିଶେଷ ମହତ୍ତ୍ୱ। ଯାତ୍ରା ଡଙ୍ଗରର ପ୍ରାକୃତିକ ପରିବେଶରେ ଭରା ମନୋରମ ଦୃଶ୍ୟ ସାଙ୍ଗକୁ ମଫାଟ, ଭୀମପାଦ, ବାଘ ଗୁମ୍ଫା ଭଳି ଅନେକ ମନୋରମ ଦୃଶ୍ୟ ଦେଖିବାକୁ ମିଳିଥାଏ। ମା ମହେଶ୍ୱରୀଙ୍କର ପାରମ୍ପରିକ ରୀତିରେ ଏକ ଭାର ସାହାଯ୍ୟରେ ନୂଆ ଧାନର ଚୂଡ଼ା ଭୋଗ ଯାତ୍ରା ଡଙ୍ଗର ପୀଠକୁ ଯାଉଥିବା ବେଳେ ଢୋଲ, ମୃଦଙ୍ଗ, ନିଶାଣର ତାଳେ ତାଳେ ଝୁମି ଉଠନ୍ତି ଲୋକେ। ଏହି ଚୁଡ଼ାଖାଇ ପର୍ବର ବିଶେଷତ୍ୱ ହେଉଛି, ଏହି ପର୍ବରେ ଫୁଲ ସ୍ଥାନରେ ମାଙ୍କୁ ଚୂଡ଼ାରେ କରାଯାଏ ପୂଜା ଅର୍ଚ୍ଚନା।
ଏଇଟା ହେଉଛି ପାରମ୍ପରିକ, ଆମର ଆଗରୁ ଚାଲିଛି, କେତେ ଦିନ ଚାଲିଛି ଆମକୁ ବି ଏଥିରେ ଜାଣିବାର ନାହିଁ। ତାଲି ଆମର ପୂର୍ବତନ ପୂର୍ବ ପିଢ଼ି ଯାହା କରି ଆସୁଛନ୍ତି, ଆମେ ବି ତାହା ମାନି ଆସୁଛୁ। ପ୍ରଶାସନ ଏପର୍ଯ୍ୟନ୍ତ କିଛି ନେଇନାହିଁ, ତଥାପି ଆମେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥାଉ। ସମସ୍ତେ କୁହନ୍ତି ଅଲଗା ଜାଗାରୁ ଆସିଲେ, କିନ୍ତୁ ସମସ୍ତେ ମାଙ୍କର ଗ୍ରହଣୀୟ, ସମସ୍ତଙ୍କର ଆଦରଣୀୟ, ସମସ୍ତେ ଯାହା ମାନସିକ କରିଥାନ୍ତି ପୂରଣ ହେବ ବୋଲି ସମସ୍ତଙ୍କର ଆଶା।
ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଆଗାମୀ ଦିନରେ ଓଡ଼ିଶା ମାନଚିତ୍ରରେ ମା ମହେଶ୍ୱରୀଙ୍କର ପୀଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ନିଷ୍ପତ୍ତିକୁ ସବୁ ଦିଗରୁ ସ୍ୱାଗତ କରାଯାଇଛି। ଢେଙ୍କାନାଳ ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଏଥିରେ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ, ବିଜେଡି ଯୁବ ଜନତା ଦଳର ଜିଲ୍ଲା ସଭାପତି ଧର୍ମାନନ୍ଦ ପରିଡ଼ା ସମେତ ବହୁ ଦଳୀୟ ନେତା ଯୋଗଦାନ କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ବ୍ୟବସ୍ଥା ଦ୍ୱାରା ଗରିବ ମେଧାବୀ ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି।
ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ତରଫରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରାଯାଉଛି। କାଲି ଯେଉଁଭଳି ଭାବରେ ରାଜ୍ୟ କ୍ୟାବିନେଟରେ ଏକ ଐତିହାସିକ ପୂର୍ଣ୍ଣ ନିର୍ଣ୍ଣୟ ନେଇଛନ୍ତି, ଉଚ୍ଚ ବିଦ୍ୟାଳୟରେ ଆମର ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ତା ଫଳରେ ଯେଉଁ ଇଂଲିଶ ମିଡ଼ିୟମରେ ଛୁଆମାନେ ପାଠ ପଢ଼ୁଥିଲେ ତାଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ଆମ ପିଲାମାନଙ୍କୁ ସୁବିଧା ହେବ। ସଂରକ୍ଷଣ ବ୍ୟବସ୍ଥା ରହିଲେ ସେମାନେ ଭଲ ଜାଗାରେ ପାଠ ପଢ଼ିପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପୁନର୍ବାର ଧନ୍ୟବାଦ ଏବଂ କୃତଜ୍ଞତା ବିଜୁ ଛାତ୍ର ଦଳ ଜ୍ଞାପନ କରୁଛି।
ୟା ପୂର୍ବରୁ ସବୁ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ତାଙ୍କର ନିଜର ଛାତ୍ରଛାତ୍ରୀମାନଙ୍କ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବଡ଼ ବଡ଼ କୋଚିଂ ଦେଇ ପାଠ ପଢ଼ାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କ ପାଇଁ ଗୋଟିଏ ନିଆରା ପଦକ୍ଷେପ ନେଇଥିଲେ ସେମାନେ ଧନୀ ବ୍ୟକ୍ତିମାନେ। କିନ୍ତୁ ଗତକାଲି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ସମସ୍ତ ଜନସାଧାରଣ ଏଥିରେ ଏଇ ଛାତ୍ରଛାତ୍ରୀମାନେ ଏଥିରୁ ଲାଭବାନ ହେବେ, ଗତକାଲି ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ 10ରୁ 15% ସ୍ଥାନ ସଂରକ୍ଷଣ ରହିବ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠପଢ଼ାରେ। ତେଣୁ ଆଜି ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ଆଜି ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା ଏହି ସଭାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ ଯେଉଁ ଐତିହାସିକ ଆପ୍ରୁଭାଲ ଦେଇଛନ୍ତି, ସେ ଗୋଟେ ହେଉଛି ସରକାରୀ ସ୍କୁଲରେ ଯେଉଁମାନେ ପାଠ୍ୟକ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମେଡ଼ିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ସଂରକ୍ଷିତ ରଖାଯାଇଛି ଏବଂ ଗୋଟିଏ କମିଟି ଗଠନ କରିଛନ୍ତି। ବହୁତ ସୁଖର କଥା ଯେ ଗରିବ ପିଲାମାନଙ୍କ ପାଇଁ କୋଚିଂ ବ୍ୟବସ୍ଥା ନଥାଏ ଏବଂ ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ନ୍ତି ସବୁ ଇଂଲିଶ ମିଡ଼ିୟମ ସ୍କୁଲ ଭଲ ଆଗକୁ ଯାଆନ୍ତି ବୋଲି ଓଡ଼ିଆ ସ୍କୁଲରେ ଟିକେ ପିଲାମାନେ ପାଠ ପଢ଼ିବା ମନ ଊଣା କରନ୍ତି। ଏଇ ଯେଉଁ ସଂରକ୍ଷଣ ଆରମ୍ଭ ହେଲା, କ୍ୟାବିନେଟ୍ ଆପ୍ରୁଭାଲ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ରାଜ୍ୟବାସୀ ଆମ ତରଫରୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପିଲାମାନେ ଅତ୍ୟନ୍ତ ଖୁସି ହେଇଛନ୍ତି। ଏ ଐତିହାସିକ ରାୟ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାୟ ଦିଅନ୍ତି, ସେଇଟା ଭାରତବର୍ଷ ସବୁ ରାଜ୍ୟ ତାକୁ ଅନୁପ୍ରାଣିତରେ ତାକୁ ଗ୍ରହଣ କରନ୍ତି।
ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ପଢ଼ିବାରେ ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଅନୁଗୁଳ ଜିଲ୍ଲା ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଅନୁଗୁଳ ରାଜା ଛକଠାରେ ଏକ ଦଳ ପକ୍ଷରୁ ଏକ ସଭା କରାଯାଇ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରାଯାଇଛି। ସରକାରୀ ସ୍କୁଲରେ ପାଠ ପଢୁଥିବା ଗରିବ, ମେଧାବୀ, ଅନୁସୂଚିତ ଜାତି, ଜନଜାତି ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ କଲେଜରେ 15% ସଂରକ୍ଷିତ ସିଟ୍ କୋଟା ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଜିର ଏହି ସଭା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନୁଗୁଳ ଜିଲ୍ଲାବାସୀ ତରଫରୁ, ଆମ ଯୁବ ଜନତା ଏବଂ ଛାତ୍ର ଜନତା ତରଫରୁ ମିଳିତ ଆନୁକୂଲ୍ୟରେ ଯେଉଁ ଆଜି ସୁନ୍ଦର ପଦକ୍ଷେପ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଯେ ଗରିବ ଖଟିଖିଆ ପିଲା ମଜୁରୀଙ୍କ ପାଇଁ, ଯେଉଁମାନେ NIT JEE ପରୀକ୍ଷାରୁ ନିର୍ଭୂତ ରହୁଥିଲେ, ତାଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଅନୁଗୁଳ ଯୁବ ଜନତା ଏବଂ ଛାତ୍ର ଜନତା ନିର୍ବାଚନ ମଣ୍ଡଳୀ ତରଫରୁ ତେଣୁ ଆମେ ଖୁସିରେ ହୋଇ ତାଙ୍କୁ ଜ୍ଞାପନ କରୁଛୁ ଏବଂ ଖୁସି ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କୃତଜ୍ଞତା ଜ୍ଞାପନ କରିବା ସହିତ ସଭା ପଦପ୍ରାନ୍ତ ସଭା ଆଜି ରଖାଯାଇଥିଲା।
ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜରେ ସରକାରୀ ହାଇସ୍କୁଲରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ଗତକାଲି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିବା ସହିତ ସାରା ଓଡ଼ିଶାବାସୀଙ୍କୁ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ସରକାର ସବୁବେଳେ ଗରିବ ଖଟିଖିଆ ମେହନତି ଲୋକଙ୍କ ପାଇଁ ଥିଲା ଏବଂ ଆଗକୁ ମଧ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାନ ସଂରକ୍ଷଣ ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ କରିବା ସହିତ ସମଗ୍ର ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ ଗୋଟିଏ ନୂତନ ସନ୍ଦେଶ ଆଣିଦେଲେ ଯେ ଆପଣଙ୍କର ଛାତ୍ରଛାତ୍ରୀ ଯଦି ସକ୍ଷମ ହୋଇଥିବେ ତାହେଲେ ଆଗାମୀ ଦିନରେ ଏ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ମଧ୍ୟ ସେମାନେ କୃତକାର୍ଯ୍ୟ ହୋଇପାରିବେ। ତେଣୁ ଏଥିପାଇଁ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ, ଖାସ କରି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜିର ଏ ଧନ୍ୟବାଦ ଅର୍ପଣ ସଭା ଏବଂ ସର୍ବଶେଷରେ ସମସ୍ତଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଅର୍ଥକାରୀ କପା ଚାଷ କରି ଭଲ ଅର୍ଥ ଉପାର୍ଜନର ଆଶା ରଖିଥିଲେ ଚାଷୀ। ଘର ପାଖରେ ତିଆରି ହୋଇଥିବା କପା ମଣ୍ଡିରେ କପା ବିକ୍ରି କରି ସରକାରୀ ଦରରେ ପ୍ରାପ୍ୟ ପାଇବାର ଆଶା ବି ବାନ୍ଧିଲେ। ହେଲେ ବ୍ୟବସ୍ଥା ଥାଇ ବି କାର୍ଯ୍ୟକ୍ଷମ ହେଲା ନାହିଁ କପା ମଣ୍ଡି। ଏବେ ପୁଣି ଥରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି। କପା ଚାଷୀଙ୍କ ଦୁଃଖକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଚକଚକ ଘର ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, ହେଲେ ଚାରିପଟେ ଦେଖନ୍ତୁ ଖାଲି ଆଉ ଖାଲି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାଠାରେ ଖୋଲାଯାଇଥିବା କପା ମଣ୍ଡିର। 3 ବର୍ଷ ହେଲା ଏହି ଅଞ୍ଚଳରେ କପା ଚାଷୀଙ୍କଠାରୁ ସରକାରୀ ଭାବେ କପା କ୍ରୟ କରିବାକୁ ତିଆରି ହୋଇଛି ଏହି କପା ମଣ୍ଡି। ହେଲେ ସମସ୍ତ ବ୍ୟବସ୍ଥା ଥାଇ ବି ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ଏବେ ଚିନ୍ତାରେ କପା ଚାଷୀ।
ବିକବା ଲାଗି ନା ସୁବିଧା କିଛି ନାଇଁ ନ, ଆମେ ସବୁ ବଲାଙ୍ଗୀର, ପାଟନାଗଡ଼ ଇଆଡ଼େ ନେଉଛୁ। ଏଇନା ଆରଏମସିଟା ଆଡ଼େ ଭଲସେ ଚଳିଲେ ଆମେ ଭଲ କାମ ଦେତା।
ଆରଏମସି ତରଫ ଆରଏମସି ବାଲେ ଆସିକିରି ଇନୁ କିଣୁନ୍, ଏନକି ମିଲ୍ ବାଲେ ଗଲା ଆସୁନ୍, ଇନୁ କପା ନଉନ୍। ଏଇନେ ତ ଅଛେ ତାର ଗୋଦାମ ଘର, ଏଇନେ ତ ରଖିକିରି କିଛି ଦିନ ରଖିକିରି ଗଲା ସେମାନେ ନେଇପାରିବେ। ଚାଷୀମାନଙ୍କୁ କାହିଁରେ ହଇରାଣ କରୁଛନ୍?
ଉତ୍କୃଷ୍ଟ କପା ଚାଷ ପାଇଁ ସୁବର୍ଣ୍ଣପୁରରେ ରହିଛି କୃଷ୍ଣ କାର୍ପାସ ମୂର୍ତ୍ତିକା, ଯାହାଫଳରେ ସୁବର୍ଣ୍ଣପୁର ଜିଲ୍ଲାରେ ବଢୁଛି ଅର୍ଥକାରୀ କପା ଚାଷୀଙ୍କ ସଂଖ୍ୟା। ଚଳିତ ବର୍ଷ ଜିଲ୍ଲାର ବୀରମହାରାଜପୁର, ଉଲୁଣ୍ଡା, ସୋନପୁର ଏବଂ ତରଭା ବ୍ଲକର ମୋଟ 4000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ହୋଇଛି କପା ଚାଷ। ଜିଲ୍ଲାର ଚାଷୀ କିପରି କପା ଚାଷ କରି ଲାଭବାନ ହେବେ, ସେ ନେଇ ଜିଲ୍ଲା ପ୍ରଶାସନ ଘୋଷଣା କରୁଛି। ହେଲେ ଚାଷୀଙ୍କ କପା କିଣିବାକୁ ବ୍ୟବସ୍ଥା ନଥିବା କାରଣରୁ ଏଠାକାର କପା ଚାଷୀ ବାହାରକୁ ଯାଇ ଶାଗ ମାଛ ଦରରେ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ବଲାଙ୍ଗୀର ବିକିଲେ ବହୁତ ହଇରାଣ ପାଉଛୁ, ପାଟନାଗଡ଼ ବନ୍ଦାରୀ ଯେନ୍ ଗଲେ ବହୁତ ହଇରାଣ ପଡୁଛେ। 8,000 10,000 ଖର୍ଚ୍ଚ ଲାଗୁଛେ ଟ୍ରିପ୍କ, 3-4 ଦିନ ସେନେ ଶୋଉଛୁ। ଇନେ ବିକ୍ରି ହେଲେ ବଢ଼ିଆ ସୁବିଧା ଆମକୁ ହେତା।
ଏଇ ବର୍ଷ ସେମାନେ ଇ ନାମ ଯୋଉ ମଣ୍ଡି ଆମେ କରିଛି, ଅନଲାଇନ ବିକ୍ରି କରିବା ବ୍ୟବସ୍ଥା ଗୋଟେ କରାହେଇଛି, ସେଥିରେ ରେଜିଷ୍ଟ୍ରେସନ କରିକି ସେମାନେ ଅନଲାଇନ ବି ବାୟର୍ସ ପାଇପାରିବେ, ଅନଲାଇନ ବି ତାଙ୍କ ପ୍ରଡକ୍ଟ ବିକି ପାରିବେ।
ଜିଲ୍ଲାରେ କପା କିଣିବାକୁ ଆରଏମସି ଖୋଲାଯାଇଥିଲେ ମଧ୍ୟ ତାହା କାମରେ ଆସୁନଥିବାରୁ କପା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Auto ଡ୍ରାଇଭରରୁ ସଫଳ ଛତୁ ଚାଷୀ। ଅଟୋ ଚଳାଉଥିବା ବେଳେ ଷ୍ଟେସନରେ ଏକ ମ୍ୟାଗାଜିନ୍ ପଢ଼ି ଛତୁ ଚାଷ ପାଇଁ ପ୍ରେରଣା ପାଇଥିଲେ କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁର ପ୍ରଦୀପ୍ତ କୁମାର ନାଥ। ସେ ଛତୁ ଚାଷ କରି ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାର ରାହା ଦେଖାଉଥିବା ବେଳେ ରୋଜଗାର ମଧ୍ୟ କରୁଛନ୍ତି।
ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହାଜନପୁର ଗାଁର ପ୍ରଦୀପ୍ତ କୁମାର ନାଥ। ଦିନେ ସେ ଅଟୋ ଚଳାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ନିଜ ବାଡ଼ିରେ ପାଳ ଛତୁ 1000 ବେଡ୍ ଓ ଝିଙ୍ଗିଦି ଛତୁ 1500 ବେଡ୍ କରି ଦିନକୁ 2000ରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରୁଛନ୍ତି। ନିଜେ ପରିଶ୍ରମ କରିବା ସହ 4 ଜଣ ଶ୍ରମିକଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ସାଲେପୁର ବ୍ଲକରେ 350ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ବ୍ଲକ ହର୍ଟିକଲଚର ପକ୍ଷରୁ ତାଲିମ ଦେଇଛନ୍ତି।
ମୁଁ 50ରୁ 60 ଟଙ୍କା ଇନଭେଷ୍ଟ କଲେ 12 ଦିନ ଭିତରେ ମୁଁ ତାକୁ 120 ଟଙ୍କା ପାଇପାରୁଛି। ମୁଁ ସେ ଚିନ୍ତା କଲି, ଯଦି ମୁଁ ଦିନକୁ 30ଟି ବେଡ୍ ପକେଇବି, ତାହେଲେ ମୁଁ 1700ରୁ 1800 ଟଙ୍କା ରୋଜଗାର କରିପାରିବି। ଗୋଟେ ଅଟୋ ଚଲେଇଲେ ମୁଁ 400ରୁ 500 ଟଙ୍କା ରୋଜଗାର କରିପାରୁଥିଲି। ତାପରେ ଧୀରେ ଧୀରେ ମୁଁ ନିଜର ପ୍ରୟାସ, ତାଙ୍କୁ ବି ଫୋନ୍ କରି ପଚାରେ। ମୁଁ ଅବିକା ମୋର ଏମ୍ପ୍ଲୟି ରଖିଛି 4 ଜଣ। ତାଙ୍କୁ ପର ଡେରେ ଗୋଟେ ଏମ୍ପ୍ଲୟିକି ମୁଁ 300 ଟଙ୍କା ଦେଉଛି। ମାସକୁ 12,000 ଟଙ୍କା ତାଙ୍କୁ ପେମେଣ୍ଟ କରୁଛି ପ୍ରତିଦିନ। ଆଉ ଦ୍ୱିତୀୟତଃ ମୋତେ ଯେଉଁ ର ମେଟେରିଆଲ ଆଣିବା ପାଇଁ ବି ମୁଁ ମଧ୍ୟ ଯାହାକୁ ଫୋନ୍ କରେ, ସେମାନେ ଆଣିକି ମୋ ପାଖରେ ପହଞ୍ଚାଉଛନ୍ତି ଆଉ ନଗଦ ପେମେଣ୍ଟ ବି ମଧ୍ୟ ନେଉଛନ୍ତି।
ଛତୁର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟବସାୟୀମାନେ ଛତୁ କିଣିବା ପାଇଁ ଏଠାକୁ ଆସିଥାନ୍ତି। ଲକଡାଉନ ସମୟରେ ଛତୁ ବିକ୍ରି କରିବା ପାଇଁ ସେତେଟା ହଇରାଣ ହୋଇନଥିବା ବେଳେ ହର୍ଟିକଲଚରରୁ ବିକ୍ରି କରିବା ପାଇଁ ପାସ୍ ବାହାର କରିବା ସହ ଘର ଘର ବୁଲି ଛତୁ ବିକ୍ରି କରିଛନ୍ତି। ତେବେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଏହି କାମରେ ସାହାଯ୍ୟ କରୁଥିବା କହିଛନ୍ତି ପ୍ରଦୀପ୍ତ।
ସକାଳୁ 6ଟା 7ଟା ବେଳେ ଆଉଛୁ, ଦିନ କାମ କରୁଛୁ, 300 ଟଙ୍କା ମଜୁରୀ ନେଉଛୁ। ଛତୁ ବେଳେ ପାଳ ଛତୁ ପକାଉଛୁ, ଝିନି ଛତୁ ପକାଉଛୁ, ଯେତେବେଳେ ଡାକୁଛନ୍ତି ଆମେ ସବୁବେଳେ ଯାଉଛୁ।
ଘରର ପିଲା ଛୁଆ, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝି ଯେତେବେଳେ ସମୟ ହୁଏ ମୁଁ ତାଙ୍କ ସହିତ ସାହାଯ୍ୟ କରେ।
କ'ଣ କ'ଣ ସବୁ ସାହାଯ୍ୟ କରନ୍ତି?
ମଞ୍ଜି ଦେଇଦିଏ ଆଉ ଦେଖାଶୁଣା କରେ, ଯେଉଁ ଲେବର ମାନେ କାମ କରୁଛନ୍ତି କି ନାହିଁ, ଠିକ୍ ସେ ଆସୁଛନ୍ତି କି ନାହିଁ, ତାଙ୍କୁ ଜଗା ରଖା କରେ ଆଉ ଛତୁ ବି ତୋଳା ତୋଳି କରିବାରେ ସାହାଯ୍ୟ କରେ।
ଯୁବବର୍ଗଙ୍କୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ଛତୁ ଚାଷ କରିବା ପାଇଁ ପ୍ରଦୀପ୍ତ ନାଥ ପ୍ରେରଣା ଦେଇଛନ୍ତି। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।